କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ବଡ଼ବିଲଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବଡ଼ବିଲ ଖେଳ ପଡ଼ିଆରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଡକ୍ଟର ହରିଶ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ସମବାୟ ବ୍ୟାଙ୍କ ସଭାପତି ତଥା ପାଟଣା ନିର୍ବାଚନ ମଣ୍ଡଳୀର ସଂଯୋଜକ କାନନ ବିହାରୀ ପହି, ଜିଲ୍ଲା ବିଜେଡି ସଭାନେତ୍ରୀ ରମଣୀ ନାୟକ, ପାଟଣା ବ୍ଲକ ବିଜୁ ଜନତା ଦଳର ସଭାପତି ମାଧବାନନ୍ଦ ପୃଷ୍ଟି, ସାହାରପଡ଼ା ବ୍ଲକ ବିଜେଡି ସଭାପତି ଦିଲ୍ଲୀପ ସାହୁ, ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ସରପଞ୍ଚ ସମିତି ସଭ୍ୟମାନେ ଉପସ୍ଥିତ ରହିଥିବା ବେଳେ ବିଜେଡିର ବରିଷ୍ଠ ନେତା, କର୍ମୀ ଓ ଅନ୍ୟ ଦଳମାନଙ୍କ କର୍ମୀ ବିଜେଡିରେ ଯୋଗ ଦେଇଥିଲେ।
ଦଳକୁ 26 ପୁରିଲା, 27 ଚାଲିଲା। ଆପଣ ଦେଖିବେ, 27 ବର୍ଷୀୟ ଯେଉଁ ନୂଆ ଯୁବକମାନେ, ଛାତ୍ର ଯୁବକମାନେ, ଯେଉଁମାନେ ନୂଆ ଭୋଟର, ଯେତେବେଳେ ମାନ୍ୟବର 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଯାଉଛନ୍ତି, ସାରା ଓଡ଼ିଶା କଲେଜରେ ବୁଲୁଛନ୍ତି, ଏ ଯୁବ ଛାତ୍ର ଭିତରେ ଯେଉଁ ଉତ୍ସାହ, ତାହା ହିଁ ଜଣାଉଛି ଯେ ବିଜୁ ଜନତା ଦଳ ମଧ୍ୟ ବର୍ତ୍ତମାନ ଯୁବ ଛାତ୍ର ଭିତରେ ପଶିଯାଇଛି। ତେଣୁ ଜଳ ଯେତେ ବର୍ଷକୁ ବର୍ଷ ଅଧିକା ଅତିକ୍ରମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଲେ, ଯୁବ ଛାତ୍ର ଉତ୍ସାହ ଏଇ 27ତମ ପ୍ରତିଷ୍ଠା ଦିବସରେ କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଓଡ଼ିଶାରେ ପୁରପଲ୍ଲୀ, ଗାଁ ଗହଳି, ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସଦର ମହକୁମାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ପାଟଣା ନିର୍ବାଚନ ମଣ୍ଡଳୀର ସାହାରପଡ଼ା ବ୍ଲକର ବଡ଼ବିଲଠାରେ ମହା ଉତ୍ସବରେ ପାଳନ କରାହେଉଛି। ଆମ ସମସ୍ତଙ୍କର ପ୍ରିୟ 5ଟି ଚେୟାରପର୍ସନ, ବିଜୁ ଜନତା ଦଳର ମାର୍ଗଦର୍ଶକ ଭି.କେ. ପାଣ୍ଡିଆନ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ସାଙ୍ଗଠନିକ ସମ୍ପାଦକ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ସଫଳ ନେତୃତ୍ୱରେ ଏବଂ ପାଟଣା ବିଧାନସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ଡକ୍ଟର ହରିଶ ଚୌଧୁରୀ, ସହ ସଂଯୋଜକ କାନନ ବିହାରୀ ପୋହିଙ୍କର ସଫଳ ତତ୍ତ୍ୱାବଧାନରେ ମହା ଆନନ୍ଦ ଉଲ୍ଲାସରେ ଏଠାରେ ଉତ୍ସବ ପାଳନ କରାଗଲା।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.